ବାଙ୍କିର ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣାକୁ ବିତିଯାଇଛି ଗୋଟିଏ ମାସ। ଗତ ମାସ 15 ତାରିଖ ଅପରାହ୍ନରେ ବାଙ୍କି ଥାନା ଅନ୍ତର୍ଗତ ଜୋକଲାଞ୍ଜି ଡ୍ୟାମ୍ ପାଖରେ ଅତି ନିର୍ମମ ଭାବରେ ସରପଞ୍ଚଙ୍କ ସ୍ୱାମୀ ଭଗବାନ ସ୍ୱାଇଁ ଓ ସାମ୍ବାଦିକ ଆଦିତ୍ୟ ରଣସିଂଙ୍କୁ ସଂଘବଦ୍ଧ ଆକ୍ରମଣ କରି ହତ୍ୟା କରିଥିଲେ 20ରୁ ଅଧିକ ଅପରାଧୀ। ହତ୍ୟାକାଣ୍ଡ ଘଟଣାକୁ ଏକ ମାସ ବିତିଥିଲା ବେଳେ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିପାରିଛି ପୁଲିସ। ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ତଥା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବ୍ୟକ୍ତିମାନେ ଏବେ ସୁଦ୍ଧା ଅଛନ୍ତି ଫେରାର। ମୁଖ୍ୟ ଅପରାଧୀଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସର ଟିମ୍ ଚଢ଼ାଉ ଜାରି ରଖିଥିବା କଥା ତଦନ୍ତକାରୀ ଅଧିକାରୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଘଟଣାକୁ ନେଇ ବଢ଼ିବାରେ ଲାଗିଛି ଖଜୁରୀପଦା ଗ୍ରାମରେ ଉତ୍ତେଜନା। ବିଶେଷ କରି ଗ୍ରାମର ମହିଳାମାନେ ହୋଇପଡ଼ିଛନ୍ତି ପ୍ରତିକ୍ରିୟାଶୀଳ। ଅପରାଧୀମାନଙ୍କୁ ପରୋକ୍ଷରେ ଯୋଗାଯୋଗ ରଖି ସାହାଯ୍ୟ କରୁଥିବା ବ୍ୟକ୍ତି ହୋଇଛନ୍ତି ମହିଳାଙ୍କ ଆକ୍ରୋଶର ଶିକାର। ଗ୍ରାମର ସର୍ବସାଧାରଣ ସ୍ଥାନରେ ମହିଳାମାନେ ଏକତ୍ରିତ ହୋଇ ଘନ ଘନ ବୈଠକ କରିବା ସହ ଖୁବ୍ ଶୀଘ୍ର ଅନ୍ୟ ଅପରାଧୀ ଗିରଫ ନହେଲେ ଆଇନ ହାତକୁ ନେବେ ବୋଲି ଦେଇଛନ୍ତି କଡ଼ା ଚେତାବନୀ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.